ଆଜିର ମ୍ୟାଚ୍ ଯଦି ଦେଖିବେ, ଇଏ ଦୁଇଟି ଟିମ୍ ଚାରି ଚାରିଟି ମ୍ୟାଚ୍ ଖେଳିଛନ୍ତି, କେହି ହାରିନାହାନ୍ତି। ଯେମିତି ଜାଫର କହୁଥିଲେ ଯେ ପ୍ରଥମରୁ 0ରୁ 10 ଥିଲା ଇଣ୍ଡିଆ ସପୋର୍ଟରେ, ଆଉ 10 ଟୁ 30 ଯଦି ଆପଣ ଦେଖିବେ, ସେ 20 ଓଭର ନ୍ୟୁଜିଲାଣ୍ଡ ସପୋର୍ଟରେ ଏବଂ ପୁଣି 30ରୁ 50 ଓଭର ପୁଣି ଥରେ ଇଣ୍ଡିଆ ପାଖକୁ ଆସିଲା ଏବଂ 273 ଫାଇନାଲି କଲେ। ମିଚେଲ ଶେଷ ପର୍ଯ୍ୟନ୍ତ ରହିଲେ, ଆଉ ଗୋଟିଏ ବଲ୍ ବାକି ଥିଲା, ସେ ଆଉଟ୍ ହେଲେ। 130ର ଟାର୍ଗେଟ୍ ତାଙ୍କର ଥିଲା ଏବଂ 274ର ଇଏ ଟାର୍ଗେଟକୁ କିଭଳି ଆପଣ ଦେଖୁଛନ୍ତି? ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ତାକୁ କିଭଳି ଭାବରେ ସମ୍ମୁଖୀନ ହେବେ?
ଦେଖନ୍ତୁ, ଯଦି ଆମେ କହିବା ଯେ 274 ଟାର୍ଗେଟ୍ ଆଉ ବର୍ତ୍ତମାନ ଇଣ୍ଡିଆ ପ୍ଲେୟାର ଯେଉଁପରି ଫର୍ମରେ ଅଛନ୍ତି, ତେବେ ତାଙ୍କ ପାଇଁ ଏଇଟା କଷ୍ଟସାଧ୍ୟ ହେବନି। କିନ୍ତୁ ପିଚ୍ଟି ସ୍ଲୋ ହେଇ ଚାଲିଛି, ଯେଉଁଠିକି ନ୍ୟୁଜିଲାଣ୍ଡ ଠାରୁ ଏକ୍ସପେକ୍ଟ କରାଯାଉଥିଲା ଗୋଟାଏ ସମୟରେ 300 କ୍ରସ୍ କରିବେ, ସେମାନେ 273ରେ ସୀମିତ ରହିଗଲେ। ତେଣୁ ପିଚ୍ କେଉଁଠି ନା କେଉଁଠି ସ୍ଲୋ ରହୁଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଇଣ୍ଡିଆନ୍ ଟିମ୍ର କିଛିଟା ଆମେ ଆଜି କହିବା, ଆନାଲିସିସ୍ କରିବାକୁ ଗଲେ, ପ୍ରଥମ କଥା ଇଣ୍ଡିଆର ଆଜି ଫିଲ୍ଡିଂ ଦେଖିବା। ଫିଲ୍ଡ ଯଦି ଡ୍ୟାରେଲ୍ ମିଚେଲକୁ ସେମାନେ କ୍ୟାଚ୍ 17 ରନ୍ରେ ନ ଗଳେଇଥାନ୍ତେ, ହୁଏତ ଏତେ ଆଗକୁ ଯାଇପାରିନଥାନ୍ତେ ସେ। ତାପରେ ଆଜି କିଛି ନା କିଛି ଆମେ ଦେଖିଲୁ ଯେ ଭାରତ ଆଉ ନ୍ୟୁଜିଲାଣ୍ଡ ୱାର୍ଲଡ କପ୍ ମ୍ୟାଚ୍ର ପ୍ରିଭିୟସ୍ ରେକର୍ଡର ହୁଏତ ଗୋଟେ ପ୍ରେସରରୁ ଇଣ୍ଡିଆ ଆଗକୁ ଆସିଥିଲା, କାରଣ ଶେଷ ଥର ପାଇଁ 2003 ବିଶ୍ୱକପ୍ରେ ହିଁ ଭାରତ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡକୁ, ଯେତେବେଳେ କି ସେତେବେଳେ ଜାହିର ଖାନ ଚାରୋଟି ୱିକେଟ୍ ନେଇଥିଲେ। କିନ୍ତୁ ତାପରେ ଆମେ ଦେଖିଛୁ, ତା ପୂର୍ବରୁ ମଧ୍ୟ 99 ବିଶ୍ୱକପ୍ରେ ଯେତେବେଳେ ଭଲ ସ୍କୋର ବି ଇଣ୍ଡିଆ କରିଥିଲା, ତତ୍କାଳୀନ ୱିକେଟ୍ କିପର ଯିଏ ଥିଲେ ନ୍ୟୁଜିଲାଣ୍ଡର ଆଦାମ ପାରରେ, ସେ ମାରିକି ଜିତେଇ ଦେଇଥିଲେ। ତାପରେ ଆମେ ଅନ୍ୟ ଗତଥର 2019ର ଯେଉଁ ଚାପ, ପ୍ରଥମ ଦିନ ବର୍ଷା ହେଲା, 220 ରନ୍ ଟାର୍ଗେଟକୁ ସେମାନେ ଆସିଲେ, କିନ୍ତୁ ଭାରତ ପାଖାପାଖି 18 ରନ୍ରେ ହାରିଗଲା। ତେଣୁ ଏତେ ଚାପ ସହ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କ୍ଲାଇମେଟ୍ କଥା। କ୍ଲାଇମେଟ୍କୁ କେମିତି ସେମାନେ ସଷ୍ଟେନ୍ କରିବେ? ଚେନ୍ନାଇ, ମହାରାଷ୍ଟ୍ର ଯେଉଁ ପୁନେ, ଅହମ୍ମଦାବାଦର ଯେଉଁ ଗରମ କ୍ଲାଇମେଟ୍ରୁ ସିଧାସଳଖ ଧର୍ମଶାଳା ଯାଇଛନ୍ତି ସେମାନେ। ଆଉ ଏବେ ପାଗ ପରିବର୍ତ୍ତନ ବି ନେଲାଣି, ଥଣ୍ଡା ଆସିଲାଣି। ଆପଣ ଦେଖିଥିବେ ଆଜି ପ୍ରାୟ ପ୍ଲେୟାର, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ଲେୟାର ଫୁଲ୍ ସ୍ୱେଟର ପିନ୍ଧି ମଧ୍ୟ ଖେଳୁଥିଲେ ଆଉ ହାତକୁ ନିଜକୁ ନିଜେ ସେମାନେ ଉଷୁମ କରିବାକୁ ଚାହୁଁଥିଲେ। ତେଣୁ ଗୋଟେ ତାଙ୍କର ଏଇ ଫ୍ୟାକ୍ଟର ରୁହେ। କିନ୍ତୁ ନ୍ୟୁଜିଲାଣ୍ଡ କଥା ଦେଖନ୍ତୁ, ନ୍ୟୁଜିଲାଣ୍ଡ ଥଣ୍ଡା କ୍ଲାଇମେଟ୍ରେ ଅତି ଭଲ ଖେଳେ, କାରଣ ସେମାନେ ଯେଉଁଠି ରହିଛନ୍ତି, ତାଙ୍କ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି ନ୍ୟୁଜିଲାଣ୍ଡରେ, ସେ ସବୁବେଳେ ଅଲ୍ ଇୟର୍ ରାଉଣ୍ଡ ସେମାନେ ଥଣ୍ଡା ଦେଖିଥାନ୍ତି ଆଉ ସେଇଟା ତାଙ୍କ ପାଇଁ ଗୋଟେ ବୁଷ୍ଟିଂ ଫ୍ୟାକ୍ଟର ହେଲା। ଏଠି ଆମେ ଡ୍ୟାରେଲ୍ ମିଚେଲଙ୍କ କଥା କହିବା। ଡ୍ୟାରେଲ୍ ମିଚେଲ ଆଉ ରଚିନ ରବୀନ୍ଦ୍ର, ଏ ଦୁଇ ଜଣଙ୍କର ବ୍ୟାଟିଂ ଅତି ପ୍ରଶଂସନୀୟ ଥିଲା। ଆଉ ସବୁ ଯେଉଁଥିପାଇଁ ଆମେ ଏବେ ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ ଇଣ୍ଡିଆନ୍ ଟିମ୍ ସବୁବେଳେ ରିଲାଏ କରୁଛି ପାଞ୍ଚ ଜଣ ବୋଲରଙ୍କ ଉପରେ ଆଉ ଏଇ ଦୁଇ ସ୍ପିନରଙ୍କ ଉପରେ। କିନ୍ତୁ ଆଜି ଦୁଇ ଜଣ ସ୍ପିନର ଆଖି ଦୃଶିଆ ସେତେଟା ପରଫର୍ମାନ୍ସ ଦେଇପାରିଲେ ନାହିଁ, ୱିକେଟ୍ ସେତେଟା ବାହାର କରିପାରିଲେ ନାହିଁ। କିନ୍ତୁ ଆମେ ଗୋଟାଏ କଥା କହିବା, ମହମ୍ମଦ ସାମି ଦମଦାର କମ୍ବ୍ୟାକ୍ କରିଛନ୍ତି, କାରଣ ଏଇ ପିଚ୍ରେ ପେସ୍ ବୋଲରଙ୍କର ଦବଦବା ରହିଥାନ୍ତା। ଶାର୍ଦୁଲ ଠାକୁରଙ୍କ ଜାଗାରେ ତାଙ୍କୁ ଅଣାଯାଉଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ସୂର୍ଯ୍ୟକୁମାର ଯାଦବକୁ ଅଣାଯାଇଛି। ତେଣୁ ଟିମ୍ ଲାଇନ୍ ଅପ୍ଟି ଅତି ସନ୍ତୁଳିତ ଟିମ୍ ଲାଇନ୍ ଅପ୍ ଆଉ ଏଇ ଲାଇନ୍ ଅପ୍ ହୁଏତ ଆମେ ଲାଷ୍ଟ ଯାଏଁ କହିପାରିବା ସେମାନେ ବ୍ୟାଟିଂ କରିପାରିବେ। ଆମେ ବୁମରାଙ୍କ ବ୍ୟାଟିଂ ସ୍କିଲ୍କୁ ବି କେବେ ମନା କରିପାରିବାନି, କାରଣ ବୁମରା ଆଉ ସାମିଙ୍କର ଇଂଲଣ୍ଡରେ ଆମେ ଦେଖିଛୁ ପାର୍ଟନରସିପ୍। ଲାଷ୍ଟ ୱିକେଟ୍ରେ ସାମି 35 ରନ୍ ବାଡ଼େଇ ଦେଉଛନ୍ତି, ଷ୍ଟୁଆର୍ଟ ବ୍ରଡ୍ ଭଳି ବୋଲରକୁ ଗୋଟାଏ ଓଭରରେ ରେକର୍ଡ କରୁଛନ୍ତି।
ଠିକ ଅଛି,
50 କରୁଛନ୍ତି। ତେଣୁ ଆମେ 1ରୁ 11 ବ୍ୟାଟିଂ ଲାଇନ୍ ଅପ୍ ଅଛନ୍ତି, ତେବେ ଧୈର୍ଯ୍ୟର ସହ ଖେଳିବାକୁ ପଡ଼ିବ।
ମହମ୍ମଦ ସାମିଙ୍କର ସୁନ୍ଦର କମ୍ବ୍ୟାକ୍, ପାଞ୍ଚଟି ୱିକେଟ୍। କିନ୍ତୁ ପ୍ରିୟ, ଏଇଠି ଆଉ ଗୋଟିଏ ବଡ଼ ଦିଗ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତାହେଲେ ଆପଣ ଯଦି ପୂର୍ବ ଚାରୋଟି ଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡର ଦେଖିଥିବେ ଏବଂ ଗୋଟେ ସମୟ ଥିଲା ନ୍ୟୁଜିଲାଣ୍ଡକୁ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ସେମାନଙ୍କ ପାଖରୁ ଆଶା କରାଯାଉଥିଲା 305ରୁ 310 ପାଖାପାଖି ସେମାନେ କରିପାରନ୍ତି, କିନ୍ତୁ ନ୍ୟୁଜିଲାଣ୍ଡର ଫିଲ୍ଡିଂ ମଧ୍ୟ ଆଜି ପର୍ଯ୍ୟନ୍ତ ପୁରା ୱେଷ୍ଟଇଣ୍ଡିଜ୍କୁ ଛାଡ଼ିଲେ, ଅଷ୍ଟ୍ରେଲିଆକୁ ଛାଡ଼ିଲେ, ଯଦି ସବୁଠୁ ଭଲ ଫିଲ୍ଡିଂ କାହାର ଥାଏ ଆପଣ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ, ୟା ପୂର୍ବ ରେକର୍ଡ ଅଛି, ଏଥର ଯଦି ୱେଷ୍ଟଇଣ୍ଡିଜ୍ ଖେଳୁନି, କିନ୍ତୁ ସେମାନେ ହେଉଛନ୍ତି ନ୍ୟୁଜିଲାଣ୍ଡ। ତେଣୁ ସ୍ୱାଭାବିକ ଭାବରେ 273 ବା 274ର ଟାର୍ଗେଟ୍ ଭାରତ ପାଇଁ ଯଦି ବା ବଡ଼ ନୁହେଁ, କିନ୍ତୁ ପ୍ରଥମ 15 ଓଭର ଆପଣଙ୍କୁ ଲାଗୁଛି କି ଧର୍ମଶାଳା ଭଳି ଗୋଟେ ଗ୍ରାଉଣ୍ଡରେ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେବ?
ହଁ, ନିହାତି 274। ଦେଖନ୍ତୁ, 273 ଟାର୍ଗେଟ୍ ରହୁଥିଲା ଆଫଗାନିସ୍ତାନ ସାଙ୍ଗରେ, ସେଇଟା ଗୋଟାଏ ଥିଲା। କିନ୍ତୁ ଏଠି ଯେଉଁ ବୋଲିଂ ଲାଇନ୍ ଅପ୍, ସେ ହେଉଛି ନ୍ୟୁଜିଲାଣ୍ଡର। ତାଙ୍କର ଲେଫ୍ଟ ଆର୍ମ ବୋଲର ରହିଛନ୍ତି, ଯେଉଁଟା ଇଣ୍ଡିଆକୁ ସବୁବେଳେ ଲେଫ୍ଟ ଆର୍ମ ବୋଲର, ଇଣ୍ଡିଆ ପାଇଁ ସବୁବେଳେ ଲେଫ୍ଟ ଆର୍ମ ପେସ୍ ବୋଲର ଗୋଟେ ପ୍ରୋବ୍ଲେମ୍ ରହିଛି। ତେଣୁ ଆମେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ଙ୍କର ଫାଷ୍ଟ 15 ବି ନେଇ ଫାଷ୍ଟ 10ରୁ 12 ଓଭର ତାଙ୍କ ସ୍କୋର ଉପରେ ଦେଖିବା କଥା, କାରଣ ଶୁଭମନ ଗିଲ୍ ଗୋଟେ ଆଡ଼ୁ ସମ୍ଭାଳୁଥିବେ ତ ରୋହିତ ଶର୍ମା ତ ହିଟମ୍ୟାନ୍, ସେ ମାରି ଚାଲିଥିବେ। ଏଠି ସବୁ ଡିପେଣ୍ଡ କରୁଛି ଆମ ଓପନିଂ ଯୋଡ଼ି ଉପରେ, କାରଣ ଓପନିଂଟା ଭଲ ରହିଲେ ଆମେ ବିରାଟ କୋହଲିଙ୍କର ସବୁବେଳେ ଦେଖିଛୁ ସେ ଚେଜ୍ ମାଷ୍ଟର। ଆଉ ଏଇଟା ତାଙ୍କର ଗତଥର ଯେଉଁ ବାଂଲାଦେଶ ସାଙ୍ଗରେ ସେଞ୍ଚୁରୀ କରିଛନ୍ତି, ତା ପୂର୍ବରୁ ଅଷ୍ଟ୍ରେଲିଆ ସାଙ୍ଗେ ମ୍ୟାଚ୍ ବଞ୍ଚେଇଛନ୍ତି। କେଏଲ୍ ରାହୁଲ ଦମଦାର ଫର୍ମରେ ଅଛନ୍ତି। ବାସ୍, ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ଏତିକି ଯାଏଁ ବ୍ୟାଟିଂ କରିପାରିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିଥିଲେ, ଗୋଟେ ଛଅ ମାରିଥିଲେ, ତାପରେ ହୁଏତ ତାଙ୍କର ବ୍ୟାଟିଂ ଏତେ ଆସିନଥିଲା, ସେ ଆଜି ଖେଳୁ ବି ନାହାନ୍ତି। ଟେଷ୍ଟ ରହିବ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ, କାରଣ ତାଙ୍କ ଉପରେ ସବୁବେଳେ ଟି-20 ପ୍ଲେୟାର କହିବାର ଗୋଟେ ତାଙ୍କୁ ସବୁବେଳେ କୁହାଯାଏ, ଟି-20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେ। କିନ୍ତୁ ଯେଉଁ ଅଷ୍ଟ୍ରେଲିଆ ଇଣ୍ଡିଆ ସିରିଜ୍ ହେଇଥିଲା, ସେଥିରେ ସେ ଲାଷ୍ଟ 20 ଓଭର ଆସିକି ଭାରତୀୟ ବ୍ୟାଟିଂକୁ ସମ୍ଭାଳୁଥିଲେ ଆଉ ଭଲ ଭାବରେ 50 ରନ୍ ସ୍କୋର କରି ଭାରତକୁ ଜିତେଇଥିଲେ। ତେଣୁ ଇଣ୍ଡିଆର ଯେଉଁ ସ୍କୋରିଂ ଟାଇମ୍ଟା ରହୁଛି 30 ଓଭର ପରେ, ସେଇ 30 ଓଭର ପରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂଟି ସବୁଠୁ ବଡ଼ ଉଲ୍ଲେଖନୀୟ ରହିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ପ୍ରିୟ, ଯାହା ଆପଣ ଉଲ୍ଲେଖ କରୁଥିଲେ, ସୂର୍ଯ୍ୟକୁମାର ଯାଦବ, ତାଙ୍କୁ ମଧ୍ୟ ଖେଳାଯାଇଛି। ଦୁଇ ଜଣଙ୍କୁ ଡ୍ରପ୍ କରାଗଲା, କେଏଲ୍ ରାହୁଲ, ଶାର୍ଦୁଲ ଠାକୁର। ସେ ଜାଗାରେ ସାମି ଖେଳିଲେ ଏବଂ ସୂର୍ଯ୍ୟକୁମାର ଯାଦବ। ଏବଂ ଏମାନଙ୍କ ପାଇଁ ବର୍ତ୍ତମାନ ସାମି ତ ନିଜକୁ ପ୍ରୁଭ୍ କରିସାରିଛନ୍ତି, ପାଞ୍ଚଟି ୱିକେଟ୍ ନେଇଛନ୍ତି ଏବଂ 5 ପଏଣ୍ଟ ଯଦି ଆପଣ ଦେଖିବେ 46 ରନ୍ ରେଟ୍ ରହିଛି, ଯାହା ଇଣ୍ଡିଆ ପାଇଁ 274 ରନ୍ର ଟାର୍ଗେଟ୍ ଦେଇଛି ନ୍ୟୁଜିଲାଣ୍ଡ।